ସମସ୍ତଙ୍କୁ ମର୍ମାହତ କରିଛି। ସମସ୍ତେ ଶୋକରେ ବର୍ତ୍ତମାନ ବୁଡ଼ି ରହିଛନ୍ତି। ମୁମ୍ବାଇ ବ୍ରିଚକାଣ୍ଡି ହସ୍ପିଟାଲରେ ସକାଳ 8ଟା 12ରେ ତାଙ୍କର ପରଲୋକ ଘଟିଛି। 29 ଦିନ ହେଲା ସେ ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତାଙ୍କ ପରଲୋକରେ ସାରା ଦେଶରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆଜି 12ଟା 30 ମିନିଟ୍ରେ ଯାହା ସୂଚନା ରହିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମର ଶରୀରକୁ ବାସଭବନକୁ ନିଆଯିବ। ଭାରତ ଗୋଟେ ରତ୍ନ ହରାଇଛି ଏବଂ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେସକରଙ୍କର ପରଲୋକ, ଇଏ କଥା ବର୍ତ୍ତମାନ ଅନେକ ଲୋକଙ୍କୁ ଶୋକରେ ବୁଡ଼େଇ ରଖିଛି। ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ମର୍ମାହତ ହୋଇଛନ୍ତି। 36ଟି ଭାଷାରେ ଗୀତ ଗାଇଛନ୍ତି। 50,000ରୁ ଅଧିକ ସଙ୍ଗୀତ ତାଙ୍କ କଣ୍ଠରେ ଆମେ ଶୁଣିବାକୁ ପାଇଛେ ଏବଂ 50,000 ଇଏ ଗୋଟିଏ ବଡ଼ ସଂଖ୍ୟା ରହୁଛି। 50,000 ଗୀତ ଲତା ମଙ୍ଗେସକର ଗାଇଛନ୍ତି ତାଙ୍କ କ୍ୟାରିୟରରେ। 36ଟି ଭାଷାରେ ସେ ଗୀତ ଗାଇଛନ୍ତି। ଓଡ଼ିଆ ଭାଷାରେ ମଧ୍ୟ ତାଙ୍କର ଗୀତ ରହିଛି। 13 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଲତା ମଙ୍ଗେସକରଙ୍କୁ ମିଳିଥିଲା ଦାଦା ସାହେବ ଫାଲକେ ପୁରସ୍କାର। 1989ରେ ଦାଦା ସାହେବ ଫାଲକେ ପୁରସ୍କାର ସେ ପାଇଥିଲେ। କିଛି ବିଦେଶୀ ଗୀତ ବି ଗାଇଥିଲେ ଲତା ମଙ୍ଗେସକର। ପ୍ରଥମ ଭାରତୀୟ ଭାବେ ଲଣ୍ଡନର ରୟାଲ ଆଲବର୍ଟ ହଲରେ ସେ ଗୀତ ଗାଇଥିଲେ।